ଅନଲାଇନ୍ ଡିଜିଟାଲ କ୍ଲାସ୍ରେ ପିଲାମାନଙ୍କୁ ମୋର ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ ବାୟୁ ବିଷୟଟି। ପୂର୍ବରୁ ମଧ୍ୟ ବାୟୁ ବିଷୟରେ କିଛି ପଢ଼ିଛୁ। ତ ଆଜି ଆମେ ବାୟୁ ବିଷୟର ଅବଶିଷ୍ଟାଂଶ ପଢ଼ିବା, ଯେଉଁଥିରେ କି ଆମେ ଅମ୍ଳଜାନ, ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ ଗ୍ୟାସର ବ୍ୟବହାର ବିଷୟରେ ପଢ଼ିବା। ତ ଚାଲ ଏବେ ଆମେ ଏ ବିଷୟଟିକୁ ପଢ଼ିବା ଏବଂ ଜାଣିବା ଆଉ କିଛି ବାୟୁର ବ୍ୟବହାର ବିଷୟରେ। ତ ପିଲାମାନେ, ତୁମେ କେବେ ଥଣ୍ଡା ପାନୀୟକୁ ଗ୍ଲାସରେ ଢାଳି ପିଇଛ? ନିଶ୍ଚିତ ରୂପେ ସମସ୍ତେ ଗ୍ଲାସରେ ଥଣ୍ଡା ପାନୀୟ ଜଳକୁ ପିଇଥିବ। ତ ଯେତେବେଳେ ତୁମେ ଥଣ୍ଡା ପାନୀୟ ଜଳକୁ ଗ୍ଲାସରେ ଢାଳିକି ପିଇଥାଅ, ଦେଖିବ ଗ୍ଲାସରେ ବାହାର ପାର୍ଶ୍ୱରେ କିଛି ଜଳୀୟ ବାଷ୍ପ ଲାଗିଥିବ। ତାହେଲେ ଜଳ ବା ଜଳୀୟ ବାଷ୍ପ ଆସିକି ଲାଗିଲା କୋଉଠୁ, ବା ଗ୍ଲାସ ବାହାରେ ଜଳ ଲାଗିଲା କୋଉଠୁ? ଆମେ ତ ଗ୍ଲାସ ଭିତରେ ଜଳ ବା ବରଫ କି ଥଣ୍ଡା ପାନୀୟ ଦ୍ରବ୍ୟ ଢାଳିଲେ, କିନ୍ତୁ ଗ୍ଲାସ ବାହାରେ ଲାଗିଲା କିପରି? ବରଫ ଢାଳିଲୁ କି ଥଣ୍ଡା ପାନୀୟ ଢାଳିଲୁ, ଦେଖିବ ଗ୍ଲାସ ଚାରିପଟେ ବାହାରେ ଜଳବିନ୍ଦୁ ଲାଗିଥିବ। ତାହେଲେ ସେଗୁଡ଼ା ଆସିଲା କୋଉଠୁ? ତ କୋଉଠୁ ଆସିଲା ନା ବାୟୁରେ ଥିବା ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ ସହିତ ଜଳୀୟ ବାଷ୍ପ ରହିଛି। ତାହେଲେ ଆମେ ଜାଣିଛେ ବାୟୁରେ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ଅମ୍ଳଜାନ ଅଙ୍ଗାରକାମ୍ଳ ସହିତ ଜଳୀୟ ବାଷ୍ପ ବି ରହିଛି। ତେଣୁ ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେଇ ଜଳକଣାରେ ପରିଣତ ହେଲା। ବାୟୁରେ ଥିବା ଛୋଟ ଛୋଟ ଜଳକଣାରେ ପରିଣତ ହେଲା ଏବଂ ବରଫ ଥିବା ଗ୍ଲାସ ବାହାରେ ବିନ୍ଦୁ ବିନ୍ଦୁ ହୋଇ ଲାଗିଗଲା। ଏହିପରି ଭାବରେ ଜଳବିନ୍ଦୁ ଆସି ଗ୍ଲାସରେ ଲାଗିଲା। ସେଇଭଳିଆ ତୁମେ ଦର୍ପଣ ଆଗରେ ମୁହଁ ରଖି ସେ ଦର୍ପଣର କାଚ ଆଗକୁ ଛାଡ଼, ତ କାଚ ଉପରେ କ'ଣ ଲାଗିଥିବାର ଦେଖିବ ନା କାଚର ଦର୍ପଣ ଉପରେ କିମ୍ବା କୌଣସି କାଚ ଉପରେ ସେମିତି ଫୁଙ୍କିଦେବା, ନାଇଁ କି? ଫୁଙ୍କିଲେ ଦେଖିବା ସେ ପବନ ଯାଇକି ସେଇଠି ଲାଗିଯିବ, କାଚଟି ପୁରା ଝାପ୍ସା ଝାପ୍ସା ଦେଖାଯିବ। କାଚ ଦର୍ପଣ କିମ୍ବା କାଚଟେ ହଉ, ସେଇଠି ଝାପ୍ସା ଝାପ୍ସା ଲାଗିଯିବ। ତାହେଲେ ଏଇ ଧଳା ଧଳା ଆଉ ଝାପ୍ସା ଦାଗ ଆସିଲା କୋଉଠୁ? ତାହେଲେ ବାୟୁରେ ହେଲା କ'ଣ ହେଇଛୁ ନା ଆମେ ଯେତେବେଳେ ଫୁଙ୍କିଲୁ ସେଥିରେ ଜଳୀୟ ବାଷ୍ପ ଆମ ପାଟିରୁ ଆସିକି ସେଇ ଗ୍ଲାସ୍ ବା ଦର୍ପଣ ଆଗରେ ଲାଗିଗଲା। ତ ଏଥିରୁ ଆମେ ଜାଣିଲୁ ବାୟୁରେ ଜଳୀୟ ବାଷ୍ପ ଥାଏ। ତେବେ ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହେଇ ଜଳକଣାରେ ପରିଣତ ହେବାର ଆଉ କେଉଁଠି ଦେଖିଛ, ତାହା ଗୋଟେ ତାଲିକା କରିବା। ଆମେ ବାୟୁରେ ଥିବା ଅନ୍ୟ ଉପାଦାନ ବିଷୟରେ ପଢ଼ିବା। ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଜାଣିଲେ, ଏବେ ଯବକ୍ଷାରଜାନ ବିଷୟରେ ଜାଣିବା। ଚିତ୍ରରେ ଥିବା ମୁଗ ବିରି ଜାତୀୟ ଗଛର ଚେର ଏଠି ଦିଆହେଇଛି ଏବଂ ଗଛର ଚେରରେ ଗଣ୍ଠି ଗଣ୍ଠିକା ଅଂଶ ସବୁ ଦେଖାଯାଉଛି। ତାହେଲେ ଏଇ ଯେଉଁ ଗଣ୍ଠି ଗଣ୍ଠିକା ଅଂଶ ଦେଖାଯାଉଛି କାହିଁକି? ମୁଗ, ବିରି, ହରଡ଼ ଆଦି ଜାଲି ଜାତୀୟ ମୂଳରେ ଗ୍ରନ୍ଥି ଥାଏ, ଆଉ ଏଇ ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ରହିଥାଏ। ଏହି ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ସିଧା ଯବକ୍ଷାରଜାନ ଗ୍ରହଣ କରି ସାର ରୂପେ ଗ୍ରନ୍ଥିରେ ସଞ୍ଚିତ ହୋଇ ରହିଥାନ୍ତି। ପରବର୍ତ୍ତୀ ସମୟରେ ଉଦ୍ଭିଦମାନେ ଏହି ଯବକ୍ଷାରଜାନକୁ ନିଜର ପୋଷକ ହିସାବରେ ଗ୍ରହଣ କରିଥାନ୍ତି। ତାହେଲେ ଯେଉଁ ଗଣ୍ଠି ଗଣ୍ଠି ଗୁଡ଼ିକ ରହିଲା ସେଠି ବୀଜାଣୁ ଗୁଡ଼ିକ ରହିଥାନ୍ତି, ଆଉ ଏଇ ବୀଜାଣୁ ଗୁଡ଼ିକ କ'ଣ କରନ୍ତି? ବାୟୁରୁ ସିଧା ଯବକ୍ଷାରଜାନକୁ ଗ୍ରହଣ କରିଥାନ୍ତି ଆଉ ସଞ୍ଚୟ କରିକି ରଖିଥାନ୍ତି। ତେବେ ଯେତେବେଳେ ଉଦ୍ଭିଦର ଦରକାର ହୁଏ, ସେତେବେଳେ ଯବକ୍ଷାରଜାନକୁ ପୋଷକ ହିସାବରେ ଗ୍ରହଣ କରିଥାନ୍ତି। ତେବେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପକୁ ନେଇ ମୁଖ୍ୟତଃ ବାୟୁ ଗଠିତ। ସକାଳେ ଖୋଲା ଝରକା ମଧ୍ୟ ଦେଇ ଚଟାଣରେ ପଡ଼ିଥିବା ସୂର୍ଯ୍ୟକିରଣରେ କ'ଣ ଗୋଟେ ଗୁଡ଼ାଏ ଭାସୁଥିବାର ଦେଖିବ। ସୂର୍ଯ୍ୟକିରଣ ଆଗରେ ଦେଖିବ କେତେ କେତେ ଧୂଳିକଣା ସବୁ ଭାସୁଥିବାର ଦେଖିବ, ଉଡ଼ୁଥାଏ ନାଇଁ କି? ତାହେଲେ ଘର ଉଡ଼େଇଲା ବେଳେ ସେମିତି ମା ମାନେ କ'ଣ କରନ୍ତି, ଘର ଝାଡ଼ୁ କରୁଥିବା ବେଳେ ଦେଖିବ ଧୂଳି କଣା ଉଡ଼ୁଥାଏ ନାଇଁ କି? ତେଣୁ ଅନ୍ଧାର ରାତିରେ ପୁଣି ଟର୍ଚ୍ଚ ପକାଇଲା ବେଳେ ସେଇ ଟର୍ଚ୍ଚ ଆଲୋକ ସାମ୍ନାରେ କିଛି ଧୂଳିକଣା ଭାସୁଥିବାର ଦେଖୁଥିବ। ତାପରେ ଏହା ଛଡ଼ା ଆଉ କେଉଁ କେଉଁଠି ଧୂଳିକଣା ଦେଖ ତାହା ତୁମେ ଲେଖିବ ଖାତାରେ। ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ରହିଅଛି। ଏହା ଆମ ଖାଲି ଆଖିରେ ଦେଖାଯାଏ ନାହିଁ। ସେଇଭଳିଆ ସୂର୍ଯ୍ୟକିରଣ ପଡ଼ିଲେ ବା ରାତିରେ ଗାଡ଼ି ମଟର ବା ଟର୍ଚ୍ଚ ଆଲୋକ ପଡ଼ିଲେ ବେଳେବେଳେ ଆମେ ଏଇ ଧୂଳିକଣା ଉପସ୍ଥିତି ଅନୁଭବ କରିଥାଉ। ତୁମେ ଘରେ ଦେଖିଥିବ ବା ରାସ୍ତାରେ ଗଲାବେଳେ ଦେଖିଥିବ ନାଇଁ କି? ସୂର୍ଯ୍ୟକିରଣ ବି ଯଦି ଅନ୍ଧାରରେ ପଡ଼ିଲା ଦିନ ବେଳେ ତାହେଲେ ମଧ୍ୟ ଧୂଳିକଣା ଦେଖିଥାଉ। ସେଇଭଳିଆ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଧୂଳିକଣା, ଜଳୀୟ ବାଷ୍ପ ଏଇସବୁ ବାୟୁରେ ରହିଅଛି। ଏହା ବ୍ୟତୀତ ଆଉ କେତେକ ଗ୍ୟାସ୍ ଖୁବ୍ କମ୍ ପରିମାଣରେ ବାୟୁରେ ଅଛି, ଯେମିତି ସେଗୁଡ଼ିକ ହେଲା ଉଜାନ, ଆର୍ଗନ, ହିଲିୟମ ଇତ୍ୟାଦି ଖୁବ୍ କମ୍ ପରିମାଣରେ ଅଛି। କିନ୍ତୁ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ତାଠୁ ଟିକେ ଅଧିକ ପରିମାଣରେ ଅଛି। ତାହେଲେ ଏଗୁଡ଼ିକ ହେଉଛି ବାୟୁର ଗୋଟିଏ ଗୋଟିଏ ଉପାଦାନ। ସେଇଭଳିଆ ବାୟୁରେ ଯବକ୍ଷାରଜାନର ପରିମାଣ ସବୁଠାରୁ ଅଧିକ। ଧୂଳିକଣା ଓ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଥିଲେ ମଧ୍ୟ ଏହାର ପରିମାଣ ସବୁ ସ୍ଥାନରେ ସମାନ ନଥାଏ। ଦେଖିବ ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ରହିଥାଏ। ଏଠି ସେଇଭଳିଆ ଚିତ୍ରଟା ଦିଆହେଇଛି। ଯବକ୍ଷାରଜାନ 78% ଅଛି, ଧୂଳିକଣା ଅଙ୍ଗାରକାମ୍ଳ 1% ଅଛି, ଅମ୍ଳଜାନ 21% ଅଛି। ତ ବାୟୁରେ ଏଇ ଉପାଦାନ ଗୁଡ଼ିକ କି କି କାମରେ ଲାଗେ ତୁମେ ଚିନ୍ତା କରି ଲେଖିବ ଏବଂ ତାର ଗୁଣ ସମସ୍ତେ ଲେଖିବା। ଆଉ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ କ'ଣ କାମରେ ଲାଗୁଛି ସେଗୁଡ଼ିକ ଆମେ ଲେଖିବା ଏବଂ ତାର ବ୍ୟବହାର ବିଷୟରେ ମୁଁ ପରବର୍ତ୍ତୀ କ୍ଲାସ୍ରେ କହିବି। ହଉ ପିଲାମାନେ, ତାହେଲେ।